या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅକ୍ଟୋବର 9 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭ ଅଛି। ଆଜି ସେଲିବ୍ରେସନର ଦିନ ରହିଅଛି। ଆଜି ମହିଳାମାନେ ଦିନଟିକୁ ପୂଜା ବିଧିରେ ହିଁ ପୁରାପୁରି ବ୍ୟସ୍ତ ରଖିବେ ଏବଂ ଦାନ ଦକ୍ଷିଣା ବ୍ରାହ୍ମଣମାନଙ୍କୁ କିମ୍ବା କୌଣସି ଗରିବମାନଙ୍କୁ ଆଜି ଦେବେ। ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଲାଲ। ବୃଷ ରାଶି। ପରିଶ୍ରମର ଦିନ ଆଜି ରହିଅଛି। ବହୁତ ହାର୍ଡୱାର୍କ କରିବେ ଏବଂ ଆପଣଙ୍କୁ ଏଇ ହାର୍ଡୱାର୍କର ଫଳ ମଧ୍ୟ ଆପଣଙ୍କୁ ମିଳିବାର ଦେଖାଯାଉଛି। ସନ୍ଧ୍ୟା ସମୟରେ ବହୁତ ଖୁସିର ମାହୋଲ ରହିବ। ଆପଣଙ୍କୁ କିଛି ଅଚାନକ ନୂତନ ଖବର ଆସିକି ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ହଳଦିଆ। ମିଥୁନ ରାଶି। ପୈତୃକ ସମ୍ପତ୍ତିର ବଣ୍ଟନ ଯଦି ଆଜି ହୁଏ, ନିଶ୍ଚିତ ଭାବରେ ଆପଣଙ୍କ ଆଜି ଖୁସି ଅନୁଭବ କରିବେ ଏବଂ ଆପଣଙ୍କ ପାଖରେ କୌଣସି ଜାଗାରେ ଯଦି ଅର୍ଜେଣ୍ଟଲି କିଛି ଟଙ୍କା ପଇସାର କାରବାର କରିବାକୁ ପଡ଼େ, ସେଠାରୁ ମଧ୍ୟ ଆଜି ଆପଣ ଲାଭ ପାଇବାକୁ ଦେଖାଯାଉଛି। କାହା ସହିତ ଆଜି କଳି ଝଗଡ଼ା କରିବେ ନାହିଁ, ଶାନ୍ତ ରହିବେ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ଗ୍ରେ ଏବଂ ହଳଦିଆ। କର୍କଟ ରାଶି। ବନ୍ଧୁ ମିଳନର ଦିନଟି ରହିଅଛି। ପରିବାରରେ ଆଜି ଖୁସିର ମାହୋଲ ରହିବ। ନିଜ ପରିବାର ଲୋକଙ୍କ ପାଇଁ ଆଜି କିଛି ଖର୍ଚ୍ଚ କରିବେ କିମ୍ବା ଘରକୁ କିଛି ନୂତନ ଦ୍ରବ୍ୟ ଆଜି କିଣିକିରି ଆଣିବେ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ବ୍ଲୁ, ହଳଦିଆ ଏବଂ ଲାଲ କଲର। ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜକୁ ଟିକେ ଅଧିକ ଧ୍ୟାନ ଦେବେ, ମେଡିଟେସନ୍ କରିବେ, ନଚେତ ଆପଣ ନକାରାତ୍ମକ ଶକ୍ତି ଦେଇକି ଆଜି ଗତି କରିବେ। ଆଜି ଆପଣ ଶିବ ଭଗବାନଙ୍କ ବ୍ଲେସିଂ ପୁରାପୁରି ନିଅନ୍ତୁ। କିଛି କାର୍ଯ୍ୟକୁ ଆଜି ଯଦି କରିବାକୁ ଚାହୁଁଛନ୍ତି, ଭଗବାନଙ୍କ ନାମ ନ ନେଇକି ବାହାରକୁ ଯାଆନ୍ତୁ ନାହିଁ ଆଜି। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ବ୍ଲୁ। କନ୍ୟା ରାଶି। ପରିବାରରେ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। କିଛି ନୂତନ ସମ୍ବାଦ ଆଜି ଆପଣଙ୍କ ପାଖରେ ଆସି ପହଞ୍ଚିପାରେ। କୌଣସି ଜାଗାରେ ଆପଣ ଆଜି କୌଣସି ଭୋଜି ଭାତ କରିବାକୁ ଯାଇପାରନ୍ତି କିମ୍ବା ଘରେ କୌଣସି ସେଲିବ୍ରେସନର ଦିନ ରହିବ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ହଳଦିଆ। ତୁଳା ରାଶି। ଜଳଯାତ୍ରାର ଦିନଟି ଦେଖାହେଉଛି। କୌଣସି ନୂତନ ଜାଗାକୁ ଆପଣ ବିଜନେସ୍ କରିବାକୁ ଯାଇପାରନ୍ତି କିମ୍ବା କୌଣସି ବାହାରେ ଆପଣଙ୍କର କର୍ମ କରିବା ପାଇଁ ସମ୍ବାଦ ଅଛି ଆଜି ଆପଣଙ୍କ ପାଖରେ ଆସି ପହଞ୍ଚିପାରେ। ଆପଣଙ୍କ ମନ ଆଜି ପ୍ରଫୁଲ୍ଲିତ ରହିବ। ଆଜି ନିଜ ମାତା ପିତାଙ୍କୁ ଅଧିକ ଧ୍ୟାନ ଦିଅନ୍ତୁ ଏବଂ ତାଙ୍କୁ ପୂଜା କରନ୍ତୁ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ବ୍ରାଉନ୍। ବିଛା ରାଶି। କିଛି କାର୍ଯ୍ୟ ଆପଣଙ୍କ ହାତରେ ଆସି ପହଞ୍ଚିବ, ଆପଣ ବିଚାର କରନ୍ତୁ ନାହିଁ, ତାକୁ ଆକ୍ସେପ୍ଟ କରିକି ଆଗକୁ ବଢ଼ନ୍ତୁ। ଦେଖିବେ ଆପଣଙ୍କ ଦିନଟି ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ଆଜି ଉନ୍ନତି ଲାଭ କରିବେ। ଶତ୍ରୁଠୁ ଆଜି ଦୂରେଇକି ରହିବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବ୍ଲୁ କଲର। ଧନୁ ରାଶି। କର୍ମକ୍ଷେତ୍ରରେ ଆଜି ଉନ୍ନତି କରିବେ। ଆଜି ଅଧିକ ପରିଶ୍ରମ କରିବାର ଦେଖାଯାଉଛି। ପରିଶ୍ରମ ପରେ ଆପଣଙ୍କୁ ଆଜି କିଛି ଖୁସି ଖବର ମିଳିବ କିମ୍ବା କୌଣସି ଜାଗାରୁ ଆପଣଙ୍କୁ ଟଙ୍କା ପଇସା ମଧ୍ୟ ମିଳିବାର ଦେଖାଯାଉଛି। କିନ୍ତୁ ଆପଣ କୌଣସି ଜାଗାରେ ନିଜ ତରଫରୁ କୌଣସି ଟଙ୍କା ପଇସାର କାରବାର କରିବେ ନାହିଁ। ଲକି ନମ୍ବର ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଉଛି ହଳଦିଆ। ମକର ରାଶି। ପ୍ରେମିକ ପ୍ରେମିକା ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଯଦି ଜଳଯାତ୍ରା କରୁଛନ୍ତି କିମ୍ବା କୌଣସି ପାଣି ପୋଖରୀକି ଯାଉଛନ୍ତି, ଟିକେ ଆଜି ଦେଖି ଚାହିଁକିରି ସାବଧାନତା ଅବଲମ୍ବନ କରିବେ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ହଳଦିଆ, ଲାଲ ଏବଂ ଧଳା। କୁମ୍ଭ ରାଶି। କାର୍ଯ୍ୟକ୍ଷେତ୍ରରେ ଉନ୍ନତି। ମହିଳାମାନଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଜି ବହୁତ ଭଲ ରହିବ ଦିନଟି। କୌଣସି ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ଆଜି ଆପଣମାନଙ୍କୁ କୌଣସି ପ୍ରମୋସନର ସମ୍ବାଦ ମିଳିପାରେ। ମନ ଆପଣଙ୍କ ଆଜି ପ୍ରଫୁଲ୍ଲିତ ରହିବ। ଆଜି ଆପଣ କିଛି ଷ୍ଟ୍ରେଟ୍ ଫରୱାର୍ଡ଼ ରହିପାରନ୍ତି। ଲକି ନମ୍ବର ଆପଣଙ୍କର 1 3, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ବ୍ରାଉନ୍ କଲର୍। ମୀନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଆପଣଙ୍କୁ କିଛି ନୂତନ କାର୍ଯ୍ୟଭାର ଦିଆଯିବ ଏବଂ ଆପଣ ଷ୍ଟ୍ରିକ୍ଟଲି ଆଗକୁ ବଢ଼ିବେ। ଆଜି ଆପଣଙ୍କୁ ଯାହା ମନ ହେବ ଆପଣ ତାହା କରିପାରନ୍ତି। ଅନ୍ୟମାନଙ୍କୁ ଯାହା ବି କହିବେ, ଘର ପରିବାର ଲୋକ ଆଜି ଆପଣଙ୍କ ମନକୁ ଧ୍ୟାନ ଦେଇକି ଶୁଣିବେ। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଧଳା। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ମାଆଙ୍କ ଦିନ ସପ୍ତମୀ। ଆଜି ଆପଣମାନେ କ୍ରିମ୍ ଏବଂ ହ୍ରିମ୍ ଏ ଦୁଇଟି ମନ୍ତ୍ରକୁ ପ୍ରତ୍ୟେକଟି ରାଶିର ବ୍ୟକ୍ତିମାନେ ଜପ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।